ଜବାବ ମାଗୁଛି, ଜବାବ ଦିଅ। ସାରା ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି, ମୁଖ୍ୟମନ୍ତ୍ରୀ ମାନି ମାଗୁଛି, ଜବାବ ଦିଅ। ଦୋଳି ଖୋଲା ଯାଉ, ମୀନା ବଜାର ଖୋଲେ ଶ୍ରମିକ ଭାଇ କାମ କରିବେ। ମୀନା ବଜାର ଲଗେଇବା আমার ଦାବି। ସବୁ ପୂଜା ପର୍ବ ମିନ ସାରା ଓଡ଼ିଶାରେ ମୀନା ବଜାର ଲଗେଇବା আমার ଦାବି, ମୁଖ୍ୟମନ୍ତ୍ରୀ ମାନି ନିଅ। ଆରେ ଜବାବ ମାଗୁଛି, ଜବାବ ଦିଅ। ସାରା ଓଡ଼ିଶାରେ ମୀନା ସବୁ ପୂଜା ପର୍ବରେ ମୀନା ବଜାର ଦୋଳି ଲଗେଇବା আমার ଦାବି।
ଆମର ଦାବି ସବୁ ଯେମିତି କୋଭିଡ଼ ଲାଇନ୍, ଆମେ ବର୍ଷେ ହେଲା ସବୁ ଦୋଳି ବନ୍ଦ ଅଛି। ପିଲା ଯେଉଁ ଷ୍ଟାଫ୍ ଅଛନ୍ତି ଆମର, ଦୋଳି ମାଲିକ 40-50 ଜଣ, ତାଙ୍କର ଛୋଟ ଛୋଟ ଦୋଳି ମାଲିକ ଅଛନ୍ତି 30-40 ଜଣ, ଦୋକାନୀ ଭାଇ 5000 6000 ଦୋକାନୀ ଭାଇ। କାହା କତିରେ ବର୍ଷେ ହେଲା ବେପାର ନାହିଁ। ସମସ୍ତେ କିଏ କୁଆଡ଼େ ବୁଲୁଛନ୍ତି, କିଏ କ'ଣ ଖାଇବେ, କିଏ କ'ଣ ପୋଷିବେ, ନିଜର କିଛି ନାହିଁ। ଆମର ଦୋଳି, ବ୍ରେକ୍ଡ୍ୟାନ୍ସ, ଝୁଲା, ଡ୍ରାଇଗନ୍ ସବୁ ଆମର ଅଛି ଆଇଟମ୍। ତାପରେ ସାନ ସାନ ଛୋଟ ଛୋଟ ଦୋଳି, କିଏ ମଥୁରା କେକ୍, କିଏ ଜୁଏଲାରୀ ବେପାର କରନ୍ତି, କିଏ ଖେଳଣା ବେପାର। ଆମ ଦୋଳି ସଂସ୍ଥା ଭିତରେ ଜଡ଼ିତ 10,000ରୁ ଉର୍ଦ୍ଧ୍ୱ ଲୋକ, ଆଉ ଆ ଦେହରେ ଜଡ଼ିତ 50, 60, 70 ହଜାର ପରିବାର ଏଥିରେ ଚଳନ୍ତି। ତ ବର୍ଷେ ହେଲା ଯେଉଁ କୋଭିଡ଼ ନିୟମ ମାନିକି ନବୀନ ସରକାର ସମସ୍ତଙ୍କୁ କୋହଳ କରିସାରିଲେଣି, କିଛି ନା କିଛି ମଲ୍, କିଛି ନା କିଛି ଇଏ ସବୁ ଚାଲୁ ହେଲାଣି, କିନ୍ତୁ ଆମର ଅଭିଯାନ କିଛି ଚାଲୁ ହେଇନି ନା ଆମକୁ କିଛି ସାହାଯ୍ୟ ମିଳିନି। କିଛି ନା କିଛି ତ ବାଟ କରିବେ, ନହେଲେ ତ ଆମେ ଏଇଠି ଭୋକିଲା ମଲୁଣ ସମସ୍ତେ। କେତେ ଆଉ ସହିବା? ବର୍ଷେ ହେଲାଣି, ସମସ୍ତଙ୍କର ଚାଲୁ ଅଛି, ସମସ୍ତଙ୍କ ସଂସ୍ଥା ଚାଲୁ ଅଛି। ଆନ୍ଧ୍ରପ୍ରଦେଶରେ ଚାଲୁ ହେଲାଣି, ଛତିଶଗଡ଼ରେ ଚାଲୁ ହେଲାଣି, ମହାରାଷ୍ଟ୍ରରେ ଚାଲୁ ହେଲାଣି, ସବୁ ଜାଗାରେ ଚାଲୁ ଅଛି। ଖାଲି ଆମ ପାଇଁ ସଂସ୍ଥା କରୁଣା ହେଉଛି ତ ଅଲଗା କିଛି ପାଇଁ କରୁଣା ନାହିଁ? ତ ଆମ ପିଲା ଛୁଆ ଚଳିବେ କେଉଁଠୁ, ଖାଇବେ କେଉଁଠୁ, ପିନ୍ଧିବେ କେଉଁଠୁ? ତ ସବୁ ତ ଦେଖିବାକୁ ପଡ଼ିବ। ସରକାର ତ ସମସ୍ତଙ୍କୁ ଯେମିତି ଦେଖୁଛନ୍ତି, ଆମକୁ ତ କିଛି ଦେଖନ୍ତୁ, ଆମକୁ କାହିଁ ଅଣଦେଖା କରୁଛନ୍ତି?
ସରକାର ଅନୁମତି ଦେଲେ ଆମେ ଚାଲୁ କରିବୁ ବୋଲି ତ ଏଠି ବସିଛୁ, ଦୋଳଯାତ୍ରା କରିବୁ ବୋଲି। ଆଉ ଏପର୍ଯ୍ୟନ୍ତ ତ ଆମେ ବର୍ଷେ ହେଲା ପୁରା ଘରେ ବସିଛୁ, କିଛି ହାତ ଗୋଡ଼ ପୁରା ବନ୍ଦ ସବୁ। କିଛି ଆମର ଆଉ ଅଲଗା କିଛି ସଂସ୍ଥା ନାହିଁ, ଏଇ ସଂସ୍ଥାରେ ହିଁ ଆମେ ସବୁ ପରିବାର ପୋଷୁ। ପୁରା ତ ସଂସ୍ଥା ବନ୍ଦ ଅଛି, ଆମେ ଘରେ ପୁରା ପଡ଼ିକି ରହିଛୁ।